ଆଜି ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀ। ଶ୍ରୀମନ୍ଦିର ନୀତିକାନ୍ତି ମୁତାବକ ଏହି ପର୍ବ ପାଳନ କରାଯିବ। ଶୀତ ଋତୁ ଆସିଥିବାରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ମଧ୍ୟ ସ୍ପର୍ଶ କରିବ ଶୀତ। ତେଣୁ ଆଜିଠୁ ମହାପ୍ରଭୁଙ୍କର ଘୋଡ଼ଲାଗି ନୀତି ଅନୁଷ୍ଠିତ ହେବ। ଆଜି ସକାଳ ଧୂପ ଶେଷ ହେବା ପରେ ପୁଷ୍ପାଳକ ସେବାୟତମାନେ ଯଥାବିଧି ମଇଲମ କରିବେ। ପ୍ରତିଦିନ ବାର ଅନୁଯାୟୀ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ଲାଗି କରାଯିବାର ପରମ୍ପରା ରହିଛି। ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଧୂପରେ ଘୋଡ଼ଲାଗି କରାଯାଇଥାଏ।
ମହାପ୍ରଭୁଙ୍କର ଏ ପ୍ରାବଣ ଷଷ୍ଠୀ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଏହା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ। ପ୍ରାବରଣ ଷଷ୍ଠୀ ବୋଲି ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ଘୋଡ଼, ମହାପ୍ରଭୁ 7 ଦିନରେ 7 ପ୍ରକାରର ଘୋଡ଼ ପିନ୍ଧିଥାନ୍ତି ଏବଂ ଏହି ଘୋଡ଼ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିଠାରୁ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଘୋଡ଼ରେ ମହାପ୍ରଭୁ ଶୃଙ୍ଗାର ହେବେ। ପଞ୍ଚମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଧା ଘୋଡ଼ରେ ମହାପ୍ରଭୁ ଶୃଙ୍ଗାର ହେବେ। ଦୋଳ ପୂର୍ଣ୍ଣିମା ବେଳକୁ ମହାପ୍ରଭୁଙ୍କର ଘୋଡ଼ ଲାଗିର ସମ୍ପୂର୍ଣ୍ଣ ନୀତି ସମ୍ପନ୍ନ ହେବ।